Odisha, Taste of Odisha.
Sir ନମସ୍କାର। ନାନୀ ନମସ୍କାର, କେମିତି ଭଲ ଅଛନ୍ତି?
ହଁ, ହଁ, ଭଲ ଠାକୁର।
ଆଜ୍ଞା, ଇଏ ହେଉଛନ୍ତି ଆମର ଶିବାନନ୍ଦ ସାହିର ସନ୍ତୋଷ କୁମାର ତିଆଡ଼ି ଆଉ ତାଙ୍କର ମିସେସ୍ ରୀତାରାଣୀ ମହାପାତ୍ର। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ। ନାନୀ, କ'ଣ ଆଜି ବନେଇକି ଦେଖେଇବେ ଆମକୁ?
ଶୁଖୁଆ ପାମ୍ପଡ଼ ଭଜା।
ଶୁଖୁଆ ପାମ୍ପଡ଼ ଭଜା, ମାନେ ଏଇ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଆଉ ପାମ୍ପଡ଼, ସେଇଟା ଗୋଟେ ମାନେ ଆଇଟମ୍, ମାନେ କେମିତି ମୁଁ ବୁଝିପାରୁନି, କେମିତି କ'ଣ ମିଶେଇ ମାସେଇ ଭାଜିବେ ନା କ'ଣ କରିବେ?
ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା। ନାଇଁ, ସେଇଟା ମସଲା ଦେଇ କରାହବ ଆଉ ପାମ୍ପଡ଼ ହବ।
ଆଜ୍ଞା,
ତମେ ଆସ ଦେଖିବ।
ସବୁ ରେଡ଼ି କରିଦେଇଛନ୍ତି ଆପଣ?
ସବୁ ରେଡ଼ି କରିଦେଇଛି।
ଆଚ୍ଛା, ତାହେଲେ ସବୁ ରେଡ଼ି କରିଦେଇଛନ୍ତି। ମୁଁ ଆଗ କହିଦିଏ, ସିଏ ଜଣେ ଟିଚର ଅଛନ୍ତି ଆଉ ସାର୍ ଜଣେ ଆଡ଼ଭୋକେଟ୍ ବି ଅଛନ୍ତି। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଏଇ ଯେଉଁ ଆଇଟମଟା ନାନୀ କହିଲେ ସେଇଟା କରିକି ଦେଖେଇବେ। ତ ଯିବା ଚାଲନ୍ତୁ। ନାନୀ, ସବୁ ରେଡ଼ି ଅଛି ତ?
ହଁ, ଚାଲନ୍ତୁ।
ଚାଲନ୍ତୁ ତାହେଲେ। ତ ରୀତା ନାନୀ ଗୋଟେ ଯେଉଁ ଇଣ୍ଟରେଷ୍ଟିଂ ଆଇଟମଟା ଆଜି ବନେଇବେ, ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା ପାଇଁ ସବୁ ଜିନିଷ ଆଣିକି ବଢ଼ିଆ ଭାବରେ ସଜେଇକି ରଖିଦେଇଛନ୍ତି। ଆଚ୍ଛା ନାନୀ, କ'ଣ କ'ଣ ରଖିଛନ୍ତି ମୋତେ କହିଲେ?
ପାମ୍ପଡ଼, ଚିଙ୍ଗୁଡ଼ି ଶୁଖୁଆ, ହଳଦୀ, ବାଦାମ ଭଜା, ଚିନି, ପିଆଜ କଟା, ଟମାଟୋ ପ୍ୟୁରି, ତେଲ, ସୋରିଷ ବଟା, ଗାଜର, ଲୁଣ, ଧନିଆ ପତ୍ର କଟା, ମଟର, କ୍ୟାପ୍ସିକମ୍ କଟା ଆଉ କଞ୍ଚା ଲଙ୍କା କଟା।
ଆଜ୍ଞା, ରାଇଟ୍, ହୁଁ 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 ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ମୋତେ କହିଲେ ଚିଙ୍ଗୁଡ଼ି କେତେ ରଖିଛନ୍ତି ଆପଣ?
ସେଇଟା 50 ଗ୍ରାମ।
50 ଗ୍ରାମ। ଆଚ୍ଛା, ଏଇଟା କେଉଁ ପାମ୍ପଡ଼?
ଏଇଟା ବିରି ପାମ୍ପଡ଼।
ବିରିର ପାମ୍ପଡ଼। ଯେଉଁ କହିଲେ ଚିଙ୍ଗୁଡ଼ି ଶୁଖୁଆ ଆଉ ପାମ୍ପଡ଼ ଭଜା, ଏଇଟା କେମିତି କ'ଣ ହେବ? ମାନେ ମୁଁ ବୁଝିପାରୁନି, ପାମ୍ପଡ଼ଟାକୁ ଚିଙ୍ଗୁଡ଼ିରେ ପକେଇକି ଭାଜିବେ ନା କ'ଣ ମାନେ?
ନାଇଁ, ଆମେ ମସଲା ଦେଇକିରି ଚିଙ୍ଗୁଡ଼ିଟାକୁ ଭାଜିକିରି ୟା ଭିତରେ ପୁର ଦେଇକିରି ତାକୁ ରୋଲ୍ କରିକିରି ଆଉ ଥରେ ଭାଜିବା।
ଆଉ ଆଜ୍ଞା, ଗୋଟେ ପାମ୍ପଡ଼ଟାର ରୋଲ୍ ହେବ।
ହଁ,
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କେମିତି କ'ଣ କରିବେ ପ୍ରୋସିଜିଅରଟା?
ପ୍ରଥମେ ତେଲ ପକାଇବା।
ଆଜ୍ଞା, ଆଗ ତାହେଲେ ଚୁଲିଟା ଲଗେଇବା।
ହଁ, ଚୁଲିଟା ଲଗେଇବା। ଡିଉସ୍, ଏବେ ଟିକେ ତେଲ ଦିଅ।
ଆଜ୍ଞା, ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ବି ସୁସ୍ଥ ରୁହେ। ଏଇଟା କେତେ ପଡ଼ିବ ନାନୀ?
ଏଇଟା 2 ଚାମଚ ପକା।
2 ଚାମଚ ତେଲ ପଡ଼ିଯିବ ନା? ତାପରେ
ତାପରେ ଚିଙ୍ଗୁଡ଼ିଟା ଦିଅ। ତାପରେ ଲୁଣ ଟିକେ ଦିଅ,
ଲୁଣ ପଡ଼ିଯିବ।
ହଳଦୀଟା ଟିକେ ଦିଅ। ଟିକେ ଭଜା ହେଇଗଲା ପରେ ତାକୁ ଆମେ କାଢ଼ିଦେବା।
ଆଜ୍ଞା
ଏବେ ହେଇଗଲା, ଆମେ କାଢ଼ିଦେବା ତାକୁ।
ଆଜ୍ଞା,
ଏବେ ମୋତେ ତେଲଟା ଦିଅ, ଆମେ ମସଲା ଆରମ୍ଭ କରିବା।
ତେଲଟା ଦେବି। ଏବେ କେତେ ପଡ଼ିବ ତେଲ?
ଏବେ ସେଇ 2 ଚାମଚ ଆମେ ତେଲ ପକାଇବା।
ତାପରେ ଚିନି ପଡ଼ିବ।
ଚିନିଟା ଦିଅ, ଅଳ୍ପ ଟିକିଏ ଚିନି ତାକୁ ପକାଇବା।
ଆଚ୍ଛା ନାନୀ, ଚିନି ତ ପ୍ରାୟ ବ୍ରାଉନ୍ ହେଇଗଲାଣି, ଏବେ କ'ଣ କରିବା?
ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ପିଆଜଟା ଦିଅ,
କେତେ ପିଆଜ ରଖିଛନ୍ତି କାଟିକି?
ଗୋଟେ ପିଆଜ। ତାପରେ କଞ୍ଚା ଲଙ୍କାଟା ଦିଅ, ଲଙ୍କା କଟା।
କଞ୍ଚା ଲଙ୍କା,
ତାପରେ ଗାଜରଟା ଦିଅ, ଗାଜର ପକାଇବା।
ଗାଜର ନିଅନ୍ତୁ, ମିଠା ମିଠା ଟିକେ ଲାଗିବ। ତାପରେ
ତାପରେ ବାଦାମ ମଞ୍ଜି ଟିକେ ଦିଅ,
ବଢ଼ିଆ ମସଲାଟା ତିଆରି ହେଉଛି ତାହେଲେ। ଆଉ ସବୁ ପ୍ରକାରର ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି।
ମଟର ଦିଅ, ଛଡ଼ା ମଟର,
ମଟରଟା ନିଅନ୍ତୁ।
କ୍ୟାପ୍ସିକମ୍ଟା ତାପରେ ଦିଅ।
ତାପରେ କ୍ୟାପ୍ସିକମ୍।
ଏବେ ଭଜାଟା ହେଇଗଲା, ମୋତେ ଟମାଟୋ ବଟାଟା ଦିଅ।
ଆଜ୍ଞା, ଟମାଟୋ ଯେଉଁ ପ୍ୟୁରିଟା ଆପଣ ବନେଇଛନ୍ତି ନା, ହୋମମେଡ଼୍, ନିଅନ୍ତୁ।
ହଁ, ଯେହେତୁ ଚିନିଟା ଆମେ ପକେଇଛେ, ଟମାଟୋଟା ପକେଇଲେ ଖଟା ମିଠାଟା ଭଲ ଲାଗିବ।
ଆଜ୍ଞା ଆଜ୍ଞା, ତ ଟିକେ ଖଟା ମିଠା ଏଇନା ଟିକେ ଆସିଯିବ। ରାଇଟ୍ ରାଇଟ୍, ସୋରିଷ ବଟାଟା ନିଅନ୍ତୁ।
ତାପରେ ସୋରିଷ ବଟାଟା ଦିଅ।
ପ୍ରାୟତଃ ଆମର ମସଲା ମସଲି ସବୁ ପଡ଼ିଗଲା ତାହେଲେ ଏଥର।
ଲୁଣଟା ଟିକେ ଦିଅ, କାରଣ ଏ ମସଲା ପାଇଁ ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ। ଆଜ୍ଞା,
ଏଇଟା ଟିକେ ଆଉ ମୋଟା ହେଇଗଲେ, ପାଣି ଅଂଶଟା ତାର ମରିଗଲେ ଚିଙ୍ଗୁଡ଼ି ଶୁଖୁଆଟା ପକା ହେବ।
ମରିଗଲେ
ମସଲା ଏଥର ହେଇଗଲାଣି। ଏବେ ଚିଙ୍ଗୁଡ଼ି ଗୁଡ଼ା ଦିଅ, ତା ଭିତରେ ପକେଇଦେବା।
ଯେଉଁ ଚିଙ୍ଗୁଡ଼ି ଭାଜିଥିଲେ ସେଟା ପକେଇଦେବା।
ହଁ, ଆଉ ଟିକେ ପାଣି ଦିଅ। ହଁ ହଁ, ସେତିକି ହେଇଯିବ।
ହେଇଯିବ। ନାନୀ, ମସଲା ହେଇଗଲାଣି କି?
ହଁ, ହେଇଗଲା ଏଥର।
ଏଥର ବାହାର କରିଦେବା।
ହଁ, ବାହାର କରିଦେବା।
ଠିକ୍ ଅଛି, ନିଅନ୍ତୁ। ତ ନାନୀ ଆମର ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା ପାଇଁକି ଚିଙ୍ଗୁଡ଼ି ଶୁଖୁଆର ବଢ଼ିଆ ଭାବରେ ମସଲାଟା ବନେଇଦେଲେ। ଆପଣମାନେ ଦେଖିଲେ କେମିତି ପ୍ରୋସିଜରରେ ବନେଇଲେ, ବହୁତ ବଢ଼ିଆ ପ୍ରୋସିଜରରେ ବନେଇଲେ। ଏବେ ରୋଲଟା ବନେଇବା ପାମ୍ପଡ଼ର, ତାପରେ ପୁରଟା ଦେବା ନା କ'ଣ ନାନୀ?
ହଁ, ପାମ୍ପଡ଼ରେ ଏଥର ପୁରଟା ଦେଇକି ତାକୁ ରୋଲ୍ ବନେଇବା।
ତା ଏବେ ପାମ୍ପଡ଼ ପ୍ରିପାରେସନଟା କରିବା, ଚାଲନ୍ତୁ।
କରିବା।
ଆଚ୍ଛା ନାନୀ, ଏଇଟା ପାମ୍ପଡ଼ଟା ଫାଟିଯିବନି ସେ ଆପଣ ତାକୁ ଯେଉଁ ରୋଲ୍ କରିବେ ଯେତେବେଳେ?
ନାଇଁ ନାଇଁ, ସେ ଫାଟିବନି, କାରଣ ଏଇଟା ପୁରୁଣା ହେଇଗଲେ ଏ ପାମ୍ପଡ଼ଟା ଫାଟିଯିବ।
ଆଚ୍ଛା ଆଜ୍ଞା ଆଜ୍ଞା। ଆଚ୍ଛା, ଏବେ ଠିକ୍ ଅଛି ତାହେଲେ। ଏବେ ଏଇଟା ନୂଆ ନୂଆ ପାମ୍ପଡ଼ଟା ବୋଧେ। ତାପରେ ତାକୁ ବାନ୍ଧିଦେବା।
ଦିନେ ଦୁଇ ଦିନ ଭିତର ପାମ୍ପଡ଼ ତାକୁ ଆମେ ଗୋଟେ ସୂତାଟେ ଦେଇକିରି ବାନ୍ଧିଦେବା, ନହେଲେ ସେ ରହିପାରିବନି।
ଓ ଆଜ୍ଞା ଆଜ୍ଞା, ରାଇଟ୍ ରାଇଟ୍।
ତାକୁ ଆମେ ସୂତାଟେ ଦେଇକିରି ବାନ୍ଧିଦେବା।
ହୁଁ ହୁଁ। ନାନୀ, ଏଇଟା ହେଇଗଲା।
ହଁ, ହେଇଗଲା।
ତାହେଲେ ମୁଁ ପ୍ଲେଟ୍ଟା ଦେଉଛି, ଆପଣ ରଖିଦିଅନ୍ତୁ।
ହଁ, ଆଉ ଗୋଟେ ନେବା।
ଆଜ୍ଞା
ଏଇଟାକୁ ପୁଣି ଆଉ ଥରେ ଏମିତି ମୋଡ଼ିଦେବା।
ଆଜ୍ଞା।
ମୋଡ଼ି ଦେଇକିରି ଆଉ ଗୋଟେ ସୂତାଟେ ତାକୁ ବାନ୍ଧିଦେବା।
ତାପରେ ଯତ୍ନରେ କରିବାକୁ ପଡ଼ିବ ନା? କି ଗୋଟେ ପାମ୍ପଡ଼ ଭିତରେ ଚିଙ୍ଗୁଡ଼ି ଶୁଖୁଆର ମସଲା ଦେଇକି ଗୋଟେ ପୁର ଦେଇକି ଗୋଟେ ଦେଶୀ ରୋଲ୍ ଭଳିଆ ଆଉ ଯେଉଁଟା ନାନୀ ଗୋଟେ ଆଇଟମ୍ଟା କରୁଛନ୍ତି, ସେମିତି ଗୋଟେ ଆଇଟମ୍ ହେଇପାରିବ। ତାପରେ ଏଇନା ପୁଣି ତେଲରେ ସେଇଟା ଫ୍ରାଏ ହେବ। ଓହୋ, ଅଲଗା ପ୍ରକାର ଜିନିଷ। ନାନୀ, ଏବେ ତେଲଟା ଦେବି, ପକେଇଦେବା ତାହେଲେ।
ହଁ, ଏବେ ଡିଉ ଦେଖ, ତେଲଟା ତାତିଗଲାଣି।
ଆଜ୍ଞା, ଗୋଟେ ଗୋଟେ ପକେଇବା ସବୁ।
ପାମ୍ପଡ଼ ଗୁଡ଼ାକୁ ଭାଜିବା, ଗୋଟେ ଗୋଟେ ପକେଇକିରି ତାକୁ ଭାଜିବା।
ଠିକ୍ ଅଛି। ବାহ,
ଦେଖ, ଏବେ ଡିଉସ୍ ହେଇଗଲା। ମୋତେ ପ୍ଲେଟ୍ଟା ଦିଅ, ଏଇଟା କାଢ଼ିଦେବା।
ହଁ, କାଢ଼ିଦେବା ଏଥର। ଯେମିତି ପାମ୍ପଡ଼ ହୁଏ ନାନୀ ସେମିତି ହେଇଛି, କିନ୍ତୁ ତା ଭିତରେ ପୁର ବି ଦିଆଯାଇଛି।
ହଁ, ସେଇ
ଓହୋ।
ଡିଉସ୍।
ଆଜ୍ଞା
ଏବେ ଦେଖ, ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା ଆମର ହେଇଗଲା।
ଆଜ୍ଞା।
କେମିତି ଲାଗୁଛି ଖାଅ ଆଉ କୁହ।
Thank you so much ନାନୀ। ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ହୁଁ ହୁଁ। ନାନୀ, ବହୁତ ବଢ଼ିଆ ହେଇଛି ଏଇଟା ଆଇଟମ୍ଟା। ମୁଁ ଆପଣଙ୍କୁ ଯେତେବେଳେ କଲାବେଳେ ବି ମୁଁ କହୁଥିଲି, ଯେଉଁ ଇଣ୍ଟରନ୍ୟାସନାଲ୍ ଆଇଟମ୍ ଥାଏ ନା ବୋରିଟୋ, ସେଇଭଳିଆ ଦିଶୁଛି, ଆଉ ତା ଟେଷ୍ଟଟା ବି ସେଇଭଳିଆ ଲାଗୁଛି। ପାମ୍ପଡ଼ର ଟେଷ୍ଟ ତ ଆପଣ ଜାଣିଛନ୍ତି, କିନ୍ତୁ ଯେଉଁ ପୁରଟା ଦିଆହେଇଛି ଚିଙ୍ଗୁଡ଼ି ଶୁଖୁଆର ପୁରଟା, ଆଉ ଯେଉଁ ମସଲା ମସଲି ନାନୀ ପକେଇଥିଲେ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ମସଲାଟା ହେଇଛି। ଯେଉଁ ଟମାଟର ଯେଉଁ ଖଟା ଅଂଶଟା ବି ଲାଗୁଛି ଟିକେ ଟିକେ। ଏମିତିଆ ରୋଲ୍, ଗୋଟେ ଦେଶୀ ରୋଲ୍ ଏଇଟା ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆହା।
ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆରେ ଲୁଣ ହଳଦୀ ପକେଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଚିନି ପକାନ୍ତୁ। ଏହାପରେ ହଳଦୀ ଗୁଣ୍ଡ, କଟା ପିଆଜ, କଟା କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍, ଗୋଟା ମଟର ଏବଂ ଚିନାବାଦାମ ପକାନ୍ତୁ। ପରିବା ଅଳ୍ପ ଭାଜି ହୋଇଗଲେ ଟମାଟୋ ବଟା, ସୋରିଷ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଚିଙ୍ଗୁଡ଼ି ଶୁଖୁଆ ଭଜା ଏବଂ ଅଳ୍ପ ପାଣି ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏହାପରେ ବିରି ପାମ୍ପଡ଼ରେ ଚିଙ୍ଗୁଡ଼ି ଶୁଖୁଆ ପୁର ଦେଇ ପାମ୍ପଡ଼କୁ ଗୁଡ଼େଇ ସୂତାରେ ବାନ୍ଧି ଦିଅନ୍ତୁ। କରେଇରେ ତେଲ ଗରମ କରି ଚିଙ୍ଗୁଡ଼ି ଶୁଖୁଆ ପୁର ଦିଆ ପାମ୍ପଡ଼କୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଶୁଖୁଆ ପାମ୍ପଡ଼ ଭଜା।
Taste of Odisha, taste of Odisha.